ଏଗୁଡ଼ା ସବୁ ଗାଈ ମାଂସ ପୁରା। ଏଇଟା ଘୁଷୁରୀ ମାଂସ, ଏଇଟା ବି ଘୁଷୁରୀ ମାଂସର, ଏଇଟା ଘୁଷୁରୀ ମାଂସର ଗୋଟେ ପିଠା। କେମିତି ଦେଖାଯିବ, କେମିତି ଦେଖାଯାଉଛି ଦେଖ। କମ୍ବରଲ୍ୟାଣ୍ଡ ସସେଜ୍। ଏଇଟା କେଉଁ ଗୋଟେ ଆଇଟମ୍ କିଏ ଜାଣେ। ହାଏ ସାଙ୍ଗମାନେ, ଏବେ ଜଷ୍ଟ ମୁଁ ଉଠିଲି ଟିକେ ପୂର୍ବରୁ। ଏବେ ଟାଇମ୍ ହେଇଛି, ୟୁକେ ଟାଇମ୍ କେତେ ହେଇଛି ମୁଁ ଦେଖାଉଛି ରୁହ। ଏବେ ବାଜିଛି 7ଟା, ସକାଳ 7ଟା। ଆଉ ମୋ ଆଡ଼େ 12:30 ହେଇସାରିବଣି, ଦ୍ୱିପହର 12:30। କେମିତି ସେ ତ ପୁରା କାର୍ ହିଁ କାର୍, ଘର, ସରି, ବାଇକ୍ କିଛି ବି ନାହିଁ। ଆଉ ମୁଁ ଯାଉଥିଲି ତ ଜମା ବି ଗୋଟେ ବାଇକ୍ ଦେଖିନି। ଗୋଟେ ବାଇକ୍ ଦେଖିଛି, ଏ ହୋଣ୍ଡାର ଗୋଟେ ବାଇକ୍, ଗୋଟେ ହୋଣ୍ଡାର ଡ୍ରିମ୍, ହୋଣ୍ଡାର ହୋଣ୍ଡା ସାଇନ୍ ଭଳିଆ ମୋତେ ଲାଗିଲା। ମୁଁ କହିଲି ଆମର ଇଣ୍ଡିଆନ୍ କେବେ ଗୋଟେ ବାଇକ୍ ନେଇକି ଆସି ଚଲେଇକି ଯାଉଛି। ଗୋଟେ ହିଁ ବାଇକ୍ କେବଳ ଦେଖିଥିଲି ମୁଁ, ଆଉ ସବୁ କାର୍। ଆଉ କାର୍ ପୁରା ଅଲଗା, ଆମ ଇଣ୍ଡିଆନ୍ କାର୍ ଆଉ ଏଇଠି ତାଙ୍କ କାର୍ ପୁରା ଅଲଗା। ପୁରା ଆଷ୍ଟନ୍ ମାର୍ଟିନ୍। ମୁଁ ଆସିଥିଲି ଗୋଟେ ମର୍ସିଡ଼ିଜ୍ ଇ କ୍ଲାସ୍ରେ, ଆଉ ଅଡ଼ି, ରେଞ୍ଜ ରୋଭର, ଆହୁରି ବହୁତ ସାରା ବ୍ରାଣ୍ଡେଡ଼ କାର୍। ମାନେ ଏତେ ଏମିତି କାର୍ କେବେ ଦେଖିନଥିଲି ମୁଁ। ଆମ ଇଣ୍ଡିଆରେ ତ ସେଇଟା ଗୋଟେ ଆବନର୍ମାଲ୍, ଏଇଠି ବୋଧେ ନର୍ମାଲ୍। ବହୁତ ସାରା ଲୋକ ତାଙ୍କର ଭଲ ଭଲ ଗାଡ଼ିରେ ଆସୁଛନ୍ତି, ଆଉ ସେମିତି କିଛି ଇଏ ଗାଡ଼ି ନାହିଁ। ଆଉ ତ ଏବେ ମୁଁ ଉଠିଲି, ବ୍ରସ୍ ଫ୍ରସ୍ କରିକି, ଗାଧା ଗୁଧି କରିକି, ଜିମ୍ ବି ଅଛି। ମୁଁ କାଲି ଜିମ୍ର ଭିଡ଼ିଓ ବି କରିଥିଲି ସେଠି ଟିକେ ସମୟ ପାଇଁ। ଆଉ ଦେଖିବା, ଟିକେ ଏକ୍ସରସାଇଜ୍ କରିକି ଆସିବା ଆଉ ବ୍ରେକଫାଷ୍ଟ ପାଇଁ ଯିବା ଏବେ। ଚାଲନ୍ତୁ ଦେଖିବା କ'ଣ ଆଜି ବ୍ରେକଫାଷ୍ଟ ଅଛି। ଏଠି ତ ଇଣ୍ଡିଆନ୍ ଡିସେସ୍ ନାହିଁ କିଛି, ଯାହା ମୋତେ ଭଲ ଲାଗୁଛି କିଛି ବି ମୁଁ ନେଇକି ପଳେଇ ଆସୁଛି। ତ ଠିକ୍ ଅଛି, ଚାଲ ଦେଖିବା କ'ଣ ହେଉଛି। ତ ମୁଁ ରେଡ଼ି ହେଇସାରିଲିଣି, ବାହାରକୁ ଯିବା। ଚାଲ, ବ୍ରେକଫାଷ୍ଟ କ'ଣ ଅଛି ଦେଖେଇକି ଆଣିବି କ'ଣ ହେଇଛି। ଏବେ ମୁଁ ବସି ପଡ଼ିଲି ଏବେ ବ୍ରେକଫାଷ୍ଟ ପାଇଁ। ଆଉ ବହୁତ ଲୋକ ଅଛନ୍ତି ବ୍ରେକଫାଷ୍ଟ। ସେ କଫି ନେଇକି ଆସିବ ମୋ ପାଇଁ। କଫି କହିଲି, ମୁଁ କହିଲି ଆଉ ବ୍ଲାକ୍ କଫି ମୁଁ ପିଏନି, ମୁଁ ମିଲ୍କ କଫି ପିଏ। ଦେଖିବା, ଆଗରେ କଫି ଟିକେ ଟ୍ରାଏ କରିବା କ'ଣ କରୁଛି, ଦେଖିବା କେମିତି। ମୁଁ ତୁମକୁ ଦେଖାଉଛି ଏଠି ଅଣ୍ଡା ପଚ୍, ଆଉ ଏଠି ଗ୍ରିଲ୍, ଏଇଟା ଏସବୁ ଲେଖା ହେଇଛି ଗ୍ରିଲ୍ ଟମାଟୋ, ଗ୍ରିଲ୍ ଟମାଟୋ ଅଛି, ଆଉ ଏଇଟା ଗ୍ରିଲ୍ ବେକନ୍, ଏମିତି ବହୁତ କିଛି ଜିନିଷ ଅଛି। ଏଇପଟେ ବି ଜିନିଷ ଅଛି, ଏପଟେ ବି ଅଛି, ସେଇଠି ପେମେଣ୍ଟ ପାଇଁ ବି ଅଛି। ଏଠି ବର୍ଗର ଅଛି। ଆଉ ଏଠି ଦେଖ, ମୁଁ ଦେଖାଉଛି କେମିତି ଏଗୁଡ଼ା ପୁରା ଆଇସ୍ରେ ପୁରା ଏଗୁଡ଼ା ଅଛି, ସବୁ ଆଇସ୍ରେ ଅଛି ଏମିତି। ଏଠି ୟୋଗର୍ଟ ଜୁସ୍ କିଛି ଅଛି ଏଇଠି। ଆଉ ଏ ଗୋଟେ ଝିଅଟେ ଜୁସ୍ ନେଉଛି ଏଇଠି। ଆଉ ଏଇଠି କିଛି ଅଫର୍ସ ବି ଅଛି, କିଛି ମିଠା ଜିନିଷ ବି ଅଛି ଏଇଠି, ଆପଣ ଚାହିଁବେ ନେଇପାରିବେ ଏଇଠୁ। ଆଉ ଏଠି ଆମ ମିକ୍ସଚର୍, ବିସ୍କୁଟ୍, କେଲକ୍ସ ଫେଲକ୍ସ କ'ଣ ଅଛି ସବୁ ଏଇଠି, ଯାହା ନେଇପାରିବ ତୁମେ। ଏଇସବୁ ଜିନିଷ ଅଛି ଏଇଠି ଅଲରେଡ଼ି। ଠିକ୍ ଅଛି, ଆମେ ଦେଖିବା କ'ଣ ଆମେ ପ୍ରିଫର୍ କରୁଛେ। ପୁରା ଏଇଟା ଘୁଷୁରୀ ମାଂସ, ଏଇଟା ବି ଘୁଷୁରୀ ମାଂସର, ଏଇଟା ଘୁଷୁରୀ ମାଂସର ଗୋଟେ ପିଠା ଷ୍ଟାର ସହିତ ପିନ୍ଧନ୍ତି। ଏଇଟା ବି ଘୁଷୁରୀ ମାଂସ। ଭାଇ, ମୁଁ ତ ସର୍ଚ୍ଚ କରି ଦେଖିଥିଲି, ମୁଁ ଜାଣିପାରିଲି କ'ଣ ବୋଲି। କେମିତି ଦେଖାଯିବ, କେମିତି ଦେଖାଯାଉଛି ଦେଖ। କମ୍ବରଲ୍ୟାଣ୍ଡ ସସେଜ୍। ଏଇଟା କେଉଁ ଗୋଟେ ଆଇଟମ୍ କିଏ ଜାଣେ। ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ସବୁ, ଡିଫରେଣ୍ଟ ଟାଇପ୍ର ସବୁ ଅଛି। ତ ଏତିକି ଜିନିଷ ମୁଁ ଆଣିଲି, ଅଣ୍ଡା, ଏଇଟା ଗୋଟେ ଭେଜ୍ର, ଆଉ ଗୋଟେ ଅରେଞ୍ଜ ଜୁସ୍ ମୁଁ ନେଇକି ଆସିଲି ଏବେ। ଆଉ ଦେଖିବା ୟାପରେ କ'ଣ ହେଉଛି। ଏତିକି ଜିନିଷ ଆଉ ଖାଇସାରେ ମୁଁ, ତାପରେ ଦେଖିବା। ମୁଁ ବ୍ରେକଫାଷ୍ଟ କରିକି ଏବେ ଆସିଲି। କାଲି ରାତିରେ ଥିଲା। ଏବେ ବାହାରର ଭ୍ୟୁ ଦେଖାଉଛି କେମିତି ରୁହ। କିଛି ଏମିତିଆ ଆମ ହୋଟେଲ, ସୋଲେଣ୍ଟ ହୋଟେଲ ଆଣ୍ଡ ସ୍ପା। ଆଉ କିଛି ବାହାରେ ସବୁ ଗାଡ଼ି ପାର୍କିଂ ହେଇଛି। କେଉଁ ଗଛ ମୁଁ ବି ଜାଣିନି। ଏମିତି ଆମେ ଏପଟୁ ଏଣ୍ଟ୍ରି ହେବ କାର୍ ଫାର୍ ସବୁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି ମୁଁ। ଏଇଠି ଗୋଟେ ସପିଂ ମଲ୍ ଅଛି, ଯେମିତି ଆମ ଡି ମାର୍ଟ ସେମିତି ସେଇଠି ଗୋଟେ ସପିଂ ମଲ୍ ଅଛି। ଦେଖ, ଏଇଟା ଗୋଟେ ବଢ଼ିଆ ସପିଂ ମଲ୍। ମୁଁ ଦେଖିଥିଲି ୟୁଟ୍ୟୁବରେ, ଭଲ ପ୍ରାଇସ୍ରେ ମିଳେ। ଆଉ ଟିକେ ପରେ ଯଦି ହେବ ମୁଁ ସେଇଠିକି ଯିବି, ଦେଖେଇବି କ'ଣ ଅଛି କ'ଣ ନାହିଁ ବୋଲି ପଡ଼ୁଛି, କ'ଣ କେତେ ଟଙ୍କା ପଡ଼ୁଛି ସବୁ ଦେଖେଇବି। ଦେଖିବା, ଚେଷ୍ଟା କରିବି, ଦେଖିବା କ'ଣ ହେଉଛି। ଆଜି ଗୋଟେ ଦିନ ମୋ ପାଖରେ ଟାଇମ୍ ଅଛି, କାଲି କାମ, ପରଦିନ ମୁଁ ବାହାରିକି ଆସିବି।
ଦେଖ ତ କେତେ ସୁନ୍ଦର ଭ୍ୟୁ, କେତେ କ୍ଲିନ୍ ଏରିଆ। ଆଉ ଏଇଠି ଗୋଟେ ଲୋକ ମଞ୍ଜି ବୁଣୁଛି, ଘାସ ମଞ୍ଜି ଏଗୁଡ଼ା। ଆଉ କେତେ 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 ବଢ଼ିଆ ଭ୍ୟୁ ହେଇଛି। ଏବେ ଆସିଗଲି ମୁଁ ମଲ୍ ଭିତରକୁ। ମୁଁ ତମକୁ ଦେଖାଉଛି ପ୍ରାଇସ୍ କ'ଣ କେତେ କେମିତି ବୋଲି। ଦେଖ, ଏଟା ବାଇଗଣ ଟଙ୍କେ 39 ପଇସା। ଆଉ ଏମିତି ସବୁ ଅଛି। ଗାଜର ଦେଖ, ଗାଜର କେତେ? 79 ପଇସା ଗାଜର। ଗାଜର, ବ୍ରୋକଲି, ଏଗୁଡ଼ା କ'ଣ ମୁଁ ଜାଣିନି। ଫୁଲକୋବି, ଫୁଲକୋବି ଗୁଡ଼ା ଟଙ୍କେ 19 ପଇସା। ଏମିତି ବହୁତ କିଛି ଅଛି, ବହୁତ କିଛି। ଆଉ ଏଇଟା କ'ଣ ଗୋଟେ ଚପ୍ଡ ଟମାଟୋଜ୍, 75 ପଇସା। ବାସମତୀ ରାଇସ୍, ଏ ଦେଖ, ବାସମତୀ ରାଇସ୍ 13 ଟଙ୍କା। ଏଇଟା 13 ଟଙ୍କା ପଡ଼ିବ ବାସମତୀ ରାଇସ୍। ଅଛି ମେକ୍ସିକାନ୍ ଗ୍ରେନ୍ ଷ୍ଟାଇଲ୍, ଏଇଟା ଗୋଟେ 65 ପଇସା। ପଇସା ନୁହେଁ, ଏଇଟା ଆକ୍ଚୁଆଲି ପେନି, 65 ପେନି। ୟାଙ୍କର ପେନି କହନ୍ତି। ଆମର ଟଙ୍କା ଟଙ୍କା ପୂର୍ବରୁ ପଇସା କହନ୍ତି, ୟାଙ୍କର ପେନି କୁହନ୍ତି। 65 ପେନି। ଏଇଟା କ'ଣ ଗୋଟେ ଆଳୁ। ଆଳୁ ଦେଖ, କେତେ ବଡ଼ ବଡ଼ ଆଳୁ। 1 ପାଉଣ୍ଡ 49 ପେନି, ମାନେ ଟଙ୍କେ 49। ଏମିତି ଟମାଟୋ ଦେଖ, ଏଇ ଟମାଟୋଟା 2 ଟଙ୍କା 38 ପଇସା, ମାନେ 250 ଟଙ୍କା କେଜି ଆମ ଇଣ୍ଡିଆ ମନିରେ। ଆଉ ଏଇ ଛୋଟ ଛୋଟ ଟମାଟୋ ଗୁଡ଼ା, ଏଇ ଛୋଟ ଟମାଟୋ ଗୁଡ଼ା 2 ଟଙ୍କା 9 ପଇସା। ଆଉ ଏଇଟା ଆଉ ଗୋଟେ ଟମାଟୋ ଅଛି ଦେଖ, ବେବି ଟମାଟୋ, ଏଇଟା 99 ପେନି। ଏଇଟା ଦେଖ, 2 ଟଙ୍କା 9 ପଇସା ମାନେ 209 ଟଙ୍କା ମାନିକି ଚଳ। ତ ସେମିତି। ଆଉ କଦଳୀ, କଦଳୀ କେତେ? 90 ପଇସା। ଏଇଟା କ'ଣ ମୁଁ ଜାଣିନି, ଏଇଟା ଗୋଟେ ବେକ୍ ଆଇଟମ୍ ଗୋଟେ, ଟଙ୍କେ 89, 1 pound 89 pennies। ସପୁରୀ 99 ପଇସା, 99 ପେନି। ଆଉ ଆମ୍ବ, ଆମ୍ବ କେତେ ଟଙ୍କା? ଟଙ୍କେ 69 ପାଉଣ୍ଡ। ତାଙ୍କ ପାଇଁ ଏଇଟା ମୁଁ କହୁଛି। ଆଉ ଏଇଟା ଟଙ୍କେ 69 ପଇସା। ଆମ ମାନେ ଏଇଟା କେତେ? 170 ଟଙ୍କା ହେବ ଏଇଟା। କେତେ ଏଇଟା? ଦୁଇଟାକୁ, ଏଇ ଦୁଇଟାକୁ 170 ଟଙ୍କା। ଟଙ୍କେ, 1 pound 69 penny। ଏଇଟା ଆକ୍ଚୁଆଲି ଗୋଟେ ଆପଲ୍ ଟାଇପ୍ର ଜିନିଷ, ଏଟାକୁ ନେକ୍ଟରାଇନ୍ସ କହୁଛନ୍ତି, ନେକ୍ଟରାଇନ୍ସ। ଏଇଟା ଦେଖ, 1 pound 49 penny। ଆଉ ହଁ, ଏଇଟା ହେଉଛି ଗ୍ରୀନ୍ ଆପଲ୍। ଗ୍ରୀନ୍ ଆପଲ୍ ଦେଖ, ଏଇ ଗ୍ରୀନ୍ ଆପଲ୍ଟା ପଡ଼ିବ କେତେ? 1.69 pound। Golden Delicious, ଏଇଟା ବି ଗୋଟେ ଆପଲ୍, ଏଇଟା ପଡ଼ିବ 1 pound 49 pennies। ଏଇଟା ହେଉଛି ବ୍ରିଟିଶ ଆପଲ୍। ହଁ, British apple 1.49, 1 pound 49, pack of six। ଛଅଟା ପ୍ୟାକ୍କୁ, ଏଇ ଛଅଟା ପ୍ୟାକ୍କୁ ପଡ଼ିବ ଟଙ୍କେ 49 ପାଉଣ୍ଡ। ମିଳୁଛି କ୍ଷୀର ଦେଖ, ଏଇଟା ଏଇ ବୋଟଲଟା ହେଉଛି 1.136 litre। ଏଇଟା ଟଙ୍କେ 20 ପାଉଣ୍ଡ। ଆଉ ଏଇଟା ଟିକେ ବଡ଼ ତାଠୁ, ଏଇଟା ପଡ଼ିବ ଟଙ୍କେ 45 ପାଉଣ୍ଡ। ଆଉ ଏଇଟା ତାଠୁ ବଡ଼, ଏଇଟା ପଡ଼ିବ 2 ପାଉଣ୍ଡ 15 ପେନିସ୍। ଏଇଟା କେତେ ଲିଟରର? 3.4 ଲିଟର୍ସର, ଲଗଭଗ 3.5 ଲିଟର୍ସର। ଦେଖ ଏଇଟା ଚିକେନ୍, ଏଇଟା ଦେଖ, ସବୁ ପ୍ୟାକ୍ ଚିକେନ୍, ସବୁ ପ୍ୟାକ୍ ଯେତେ ବି ସବୁ। ଏଇଟା ତାର ବ୍ରେଷ୍ଟ ପିସ୍ ଗୁଡ଼ା ଚିକେନ୍ର। ଏଇଟା ଲାର୍ଜ ବ୍ରେଷ୍ଟ ପିସ୍ ପଡ଼ୁଛି 6.49 ପାଉଣ୍ଡ। ଆଉ ତାର ଟିକେ ଛୋଟ ଗୁଡ଼ା ପଡ଼ିବ 3.1415 pound, sorry। ଆଉ ଏଠି ବଡ଼ ଚିକେନ୍ ଗୁଡ଼ା ପଡ଼ିବ 4.49, ତାଠୁ ଟିକେ ଛୋଟଟା 3.89 ପଡ଼ିବ। ପୁରା ପୁରା ଏରିଆ ପୁରା ନନଭେଜ୍, ପୁରା ନନଭେଜ୍ ଏରିଆ, ପୁରା ନନଭେଜ୍, ସବୁ ନନଭେଜ୍ ଷ୍ଟାର୍ଟ ହେଉଛି। ଆଉ ଡ୍ରମ୍ ଷ୍ଟିକ୍ ଅଛି ଚିକେନ୍ର, କେତେ ଟଙ୍କା ମୁଁ ଜାଣିନି, ଏଟା ଲେଖା ହେଇନି price. Chicken wings 2.19. Yeah, drumstick 2.19 pound. Leg piece ଯେଉଁଟା କୁହନ୍ତି ଆମ ଆଡ଼େ, ସେଇଟା। ଆଉ ମୁଁ ଗୋଟେ ଭାବୁଛି ଏଇଟା କିଣିବି ବୋଲି। ଏଇଟା ଟଙ୍କାଟେ ପଡ଼ୁଛି, ମାନେ 100 ଟଙ୍କା ପଡ଼ିବ ଆମ ଇଣ୍ଡିଆ ମନିରେ। ଗୋଟେ ହାଇ ପ୍ରୋଟିନ୍ର, ଦେଖିବା ନେବା ଗୋଟେ। ଏଇଟା ପୁରା ନନ୍ଭେଜ୍ ସବୁ ନନ୍ଭେଜ୍। ଏଗୁଡ଼ା ସବୁ ଗାଈ ମାଂସ। ଏଠି ରହିବା କଥା ନୁହେଁ, ଏଠି ପଳେଇବା। ଗାଈ ମାଂସ ଗୁଡ଼ା ଦେଖିବା କଥା ନୁହେଁ। ଦେଖ, ପୁରା area non veg, non veg, non veg, non veg. ଇଏ ବି ସବୁ ଗାଈ ମାଂସ। ଏଟା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆସିଗଲା ଏଠି। କେତେ? 3 ପାଉଣ୍ଡ ପାଖାପାଖି। ଏଇ ମାଛ ମିଳୁନି କି? ରୋହି ଭାକୁର ମାଛ ତ ଏଇଟା ପ୍ୟାକେଟରେ ମାଛ ମିଳୁଛି। 5 ପାଉଣ୍ଡ ପାଖାପାଖି ପଡ଼ୁଛି ଏଇଟା, 5 ପାଉଣ୍ଡ ପଡ଼ୁଛି ସେମିତି। ଆଉ କାର୍ଲସବର୍ଗ ସଫ୍ଟ ଡ୍ରିଙ୍କଟା ପଡ଼ୁଛି 10 ଟଙ୍କା ଏଠି, 10 ପାଉଣ୍ଡ। 10 ପାଉଣ୍ଡରେ ପୁରା ପେଟିଟା ଆସିବ। ଡାଏଟ୍ କୋକ୍, ଡାଏଟ୍ କୋକ୍ 2 ପାଉଣ୍ଡ ପଡ଼ିବ। ଦେଖ ତାଙ୍କର ଡାଏଟ୍ କୋକ୍ଟା ଷ୍ଟାଇଲ୍ଟା କେମିତି, ତାଙ୍କର ଡିଜାଇନଟା କେମିତିଆ। Water drink, lemon lime zero sugar, ଏଇଟା ଗୋଟେ ୱାଟର 49 ପେନି ପଡ଼ିବ। ଏଠି ପୁରା ସାମ୍ପେନ୍, ରେଡ଼୍ ୱାଇନ୍ ସବୁ କିଛି। ଦେଖ ସବୁ କେତେ ଟଙ୍କା ପଡ଼ୁଛି, 16 ପାଉଣ୍ଡ, 7 ପାଉଣ୍ଡ, 8 ପାଉଣ୍ଡ, ଏମିତି ସବୁ। ଆଳୁ ପଡ଼ୁଛି, ଏଇ ଆଳୁଟା ପଡ଼ିବ ଟଙ୍କେ 50, 1 ପାଉଣ୍ଡ 50 ପେନି। ଆଉ ଏଇଟା ପଡ଼ିବ 1.59 ପାଉଣ୍ଡ। ଦେଖ ଭାଇ ଶାଗ, ଏଇଟା ପାଳଙ୍ଗ ଶାଗ ପଡ଼ୁଛି କେତେ? 1 ପାଉଣ୍ଡ 29 ପଇସା। ଏଇଟା 200 ଗ୍ରାମଟା, ଏଇଟା 200 ଗ୍ରାମଟା। ଆଉ ଏଇଟା 400 ଗ୍ରାମଟା ପଡ଼ିବ 1 ପାଉଣ୍ଡ 49 ପେନି। ଅଣ୍ଡା ପଡ଼ୁଛି 2 ପାଉଣ୍ଡ 15 ପେନି, 15ଟା, ଟୋଟାଲ୍ 15ଟା ନେବ। ସବୁଗୁଡ଼ା ଟ୍ରେ ସମସ୍ତଙ୍କ ସହ ଲକ୍ ଅଛି ଏମିତିଆ। ତ ତୁମେ ଏଇଠି ଏଇ ଜାଗାରେ ଗୋଟେ କଏନ୍ ଗଳେଇବ, ତାପରେ ସେ ଖୋଲିବ ଯାଇକି, ଏଇଠୁ ଖୋଲିବ, ନହେଲେ ଖୋଲିବନି। ଆମ ଇଣ୍ଡିଆରେ କେମିତି ଡାଇରେକ୍ଟ ତୁମେ ନେଇପାରିବ, କିନ୍ତୁ ଏଠି ନାହିଁ ଏମିତିଆ। ଏଇଟା ଟଙ୍କାଟେ ପୁରେଇଲେ ଯାଇ ଖୋଲିବ। ଏମିତି ବହୁତ ସାରା ଅଛି, ବହୁତ ସାରା ଲୋକ ଏମିତି। ଭାଇ, ମୁଁ ଆସିଲି ଏବେ ବାହାରକୁ କିଣିକି। ମୁଁ ଗୋଟେ ଏଇଟା କିଣିଛି, ଗୋଟେ ଏଇଟା ଗୋଟେ କିଣିଲି ମୁଁ। ଏଇଟା ପଡ଼ିଲା, ଦେଖାଉଛି କେତେ ରୁହ ତୁମକୁ, 99 ପେନି ପଡ଼ିଲା ଏଇଟା। ତ ଇଣ୍ଡିଆ ମନିରେ ପଡ଼ିବ ସେଇ ସେମ୍ ପଡ଼ିବ, ଇଣ୍ଡିଆ ମନିରେ 100 ଟଙ୍କା ପଡ଼ିବ ଏଇଟା ମୋତେ। ଆଉ ମୋର ଟ୍ୟାକ୍ସ ସହିତ କଟିକି, ମୁଁ ଯେହେତୁ କ୍ରେଡ଼ିଟ୍ କାର୍ଡ଼ ସପିଂ କଲି, ମୋର ଆଉ 3 ଟଙ୍କା 4 ଟଙ୍କା, 3 ଟଙ୍କା ଏକ୍ସଟ୍ରା ପଡ଼ିବ ଟ୍ୟାକ୍ସ ସହିତ। ଠିକ୍ ଅଛି, ଆସିଛି ଯେହେତୁ ଗୋଟେ କିଣିଦେବା, କ'ଣ ଅସୁବିଧା ଅଛି। ଦେଖ, ରାସ୍ତାରେ ଗୋଟେ ବାଇକ୍ ବି ନାହିଁ, ସବୁ କାର୍, ସବୁ କାର୍ ଯାଉଛି, କିଛି ଗୋଟେ ବାଇକ୍ ବି ନାହିଁ ରାସ୍ତାରେ। ଭାଇ, ତମକୁ ଗୋଟେ ଦେଖାଉଛି ବର୍ତ୍ତମାନ ମୁଁ ଏଇଟା କେମିତି। ଦେଖ ଦେଖ, ଏପଟୁ, ସରି, ଏପଟୁ ଗାଡ଼ି ଆସୁଛି ଆଉ ଏପଟୁ ବି ଗାଡ଼ି ଆସୁଛି। ଯଦି ଜଣେ ଲୋକ ଏପଟେ ପାସ୍ କରିକି ଏପଟୁ ଏପଟିକି ଯିବ, ତାହେଲେ ସେଇଠି ସିଗ୍ନାଲ୍ ଦବେଇବ। ଏଠି ସିଗ୍ନାଲ୍ ଦବେଇଲେ ଏପଟ ଲୋକ ରହିଯିବେ ଆଉ ଏପଟ ଲୋକ ବି ରହିଯିବେ, ଏପଟ ଲୋକ ବି ରହିଯିବେ। ତ ଆରାମସେ ଜଣେ ଲୋକ ଏଇଠୁ ପାସ୍ କରିଯିବ। ତ ଏମିତି ଆମ ଇଣ୍ଡିଆରେ କ'ଣ, ମାନେ ଗାଡ଼ି ଆସୁଥିବ, ଦୌଡ଼ି ଦୌଡ଼ି ପଳେଇବେ, କି ଯଦି ଟିକେ ଗାଡ଼ି କମ୍ ଥିବ, ଦୌଡ଼ିକି ପଳେଇବେ। ଏଇଠୁ ଦେଖ, ଏଇଠି କେମିତି କେତେ ୱେଲ୍ ଅର୍ଗାନାଇଜ୍ ହେଇକି ଅଛି। ଆଉ ଏଇଟା ତୁମେ ଦବେଇବ, ଏଇଟା ଦବେଇଲେ ସେ ରହିବେ, ରହିସାରିଲା ପରେ ତାପରେ ତୁମେ ଏଠୁ ଏଠି ପାସ୍ କରିବ। ମୁଁ ତ ଆସିଥିଲି ଏବେ ଗୋଟେ ଯାକ ବୁଲିବା ପାଇଁ ଆସିଥିଲି। ଆଉ ଏଇଠି ମୁଁ ଲୋକାଲ୍ ଏମିତି ବୁଲାବୁଲି କରୁଛି। ଆଉ ଟିକେ ପରେ ମୁଁ ଯିବି ଭାବୁଛି। ଏଇ ତ ସରିଲାଣି। ଆଉ ଏବେ ମୁଁ ବାହାରିଲି ହୋଟେଲ ଆଡ଼େ, ପାଖରେ ହୋଟେଲ। ମୁଁ ଏମିତି ଗୋଟେ ୱାକିଂରେ ଆସିଥିଲି। ମୋତେ ଫୁଟପାଥ ଏରିଆ ସେଇପଟେ ଯିବାକୁ ପଡ଼ିବ। ଏପଟେ ଫୁଟପାଥ ଏରିଆ କିଛି ନାହିଁ, ଏପଟେ ଗଲେ ଅସୁବିଧା, ସେଇପଟେ ଯିବାକୁ ପଡ଼ିବ। ତ ରୁହ, ମୁଁ ଯାଏ ସେପଟିକି। ଖାଇସାରିଲା ପରେ ଆଉ କିଛି ମଗେଇବି, ଦେଖିବା। ଏତିକି ତ ପାଇବନି କେବେ ବି, ଆଉ କିଛି ଗୋଟେ ମଗେଇବି। ଲୋକ ବହୁତ କମ୍ ଅଛନ୍ତି, ବେଶୀ ଲୋକ ନାହାନ୍ତି ଏଇଠି ଏବେ, ତ ସେଥିପାଇଁ ମୁଁ ଜଲ୍ଦି ଆସିକି ଖାଇଦେବି ଭାବୁଛି। ଆଉ ମୁଁ ଆଉ ଗୋଟେ ଜିନିଷ ମଗେଇଛି ଏବେ, ଦେଖାଉଛି ମୁଁ କ'ଣ ମଗେଇଛି ଏବେ ଦେଖାଉଛି। ଚିଙ୍ଗୁଡ଼ି। ଏଇଟା ହେଉଛି ଆଟଲାଣ୍ଟିକ୍ ମହାସାଗରର ଚିଙ୍ଗୁଡ଼ି, ଟାଇଗର ପ୍ରନ୍ କହନ୍ତି ଏହାକୁ। ଆଟଲାଣ୍ଟିକ୍ ମହାସାଗରର ଚିଙ୍ଗୁଡ଼ି ଏଇଟା। ବାସ୍, ମୋ ଡିନର୍ ସରିବା ଉପରେ ଅଛି। ଚିଙ୍ଗୁଡ଼ି ଖାଇକି ଲାଷ୍ଟ ମୁଁ ଯିବି, ମୋତେ କାମ ଅଛି ଉପରେ। କାମ କରିସାରିଲା ପରେ ଶୋଇବି। ଆଉ ଆଜିର ବ୍ଲଗ୍ ଏଇଠି ବନ୍ଦ କରିବି। ଡିନର୍ ଓଭର୍, ବ୍ଲଗ୍ ବି ଓଭର୍। କାଲି କ'ଣ ହେବାର ଅଛି? କାଲି ତ ମୁଁ ୱାର୍କରେ ଯିବି, ଅଫିସ୍ ୱାର୍କରେ ଗୋଟେ। ବାସ୍, ଆଜି ହିଁ ବନ୍ଦ କରୁଛି ଏଇଟାକୁ। ଆଉ ନେକ୍ସଟ ଯେଉଁଦିନ ମୁଁ ଯିବି ପରଦିନ, ସେଇଟାର ଭିଡ଼ିଓ ଗୋଟେ ଛୋଟ ବ୍ଲଗ୍ ବନେଇବି। ସେଇଟା ଦେଖେଇବି କେମିତି କ'ଣ ଗଲି ମୁଁ ଏଇଠୁ, ଆଉ କେଉଁ ଟର୍ମିନାଲରୁ ମୁଁ ଚଢ଼ିଲି, କେମିତି କ'ଣ ସବୁ ଦେଖେଇବି। ତ ଆଜିର ବ୍ଲଗ୍ ଏଇଠି ବନ୍ଦ ହେଲା ସେକେଣ୍ଡ ଦିନର। ପରେ ଦେଖାହେବ, ପରେ କେଉଁ ବ୍ଲଗ୍ ନେଇକି ଆମେ ଆସୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।